ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଭଲ ଭାବରେ ଜାଣିଥିବେ ଏବଂ କାଳିଆ ଯୋଜନା ମଧ୍ୟ ଆପ୍ଲାଏ କରିଥିବେ ଏବଂ ବହୁତ ସାରା ଲୋକଙ୍କର ମଧ୍ୟ ପଇସା ପଳେଇ ଆସିଲାଣି ଏଇ କାଳିଆ ଯୋଜନାରେ। ଏବଂ ଆପଣମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତ ବହୁତ ଶୀଘ୍ର ଆପଣଙ୍କର ଲିଷ୍ଟ ମଧ୍ୟ ପଳେଇ ଆସିଛି, ତ ଆପଣଙ୍କର ପଇସା ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତ ଏଇ କାଳିଆ ଯୋଜନା ଭିତରେ ଆଉ ଗୋଟିଏ ଯୋଜନା ଏଣ୍ଟ୍ରି ମାରିଛି, ଯାହାର ନାଁ ରହୁଛି ବଳିଆ ଯୋଜନା। ତ ଫ୍ରେଣ୍ଡସ୍, ଏଇ ବଳିଆ ଯୋଜନା କ'ଣ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ମୁଁ ବୁଝେଇଦେବି। ଏଇ ବଳିଆ ଯୋଜନାରେ ଆପଣମାନେ କିପରି ବେନିଫିଟ୍ ପାଇପାରିବେ, କ'ଣ ୟା ଦେହରେ ସୁବିଧା ରହୁଛି, ୟା ପାଇଁ କ'ଣ ଆପ୍ଲାଏ କରିବାକୁ ପଡ଼ିବ ନା ସବୁକିଛି ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ବୁଝେଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ ଆପଣମାନେ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narsimha Creation presents Narsimha Creations.
ତ ପ୍ରଥମତଃ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିୟର କରୁଛି ଯେ ଏଇ ଯେଉଁ ବଳିଆ ଯୋଜନା ରହିଛି, କାଳିଆ ଯୋଜନା ପରେ ଯେଉଁ ଏଣ୍ଟ୍ରି ମାରିଛି ବଳିଆ ଯୋଜନା, ତ ଏଇ ବଳିଆ ଯୋଜନା ବିଷୟରେ ମୋର ଭିଡ଼ିଓ ବନାଇବାର ମୁଡ୍ ନଥିଲା, ମୋଟିଭ୍ ନଥିଲା। କାହିଁକିନା ବହୁତ ସାରା ଭିଉଅରଙ୍କର କମେଣ୍ଟ ଆସୁଛି ଯେ ଭାଇ, ଏଇ ଯେଉଁ କାଳିଆ ଯୋଜନା ପରେ ଯେଉଁ ବଳିଆ ଯୋଜନା ଆସିଛି, ତ ଏଇ ବଳିଆ ଯୋଜନାର କାର୍ଯ୍ୟ କ'ଣ, ଏଇ ବଳିଆ ଯୋଜନା କ'ଣ, ଆମେମାନେ କିଛି ବୁଝିପାରୁନୁ, ନିହାତି ୟା ପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ସେଥିପାଇଁ ମୁଁ ବାଧ୍ୟ ହେଲି ଏଇ ଯେଉଁ ବଳିଆ ଯୋଜନା କ'ଣ। ତ ଆକ୍ଚୁଆଲି ମୁଁ ପ୍ରଥମେ ଜାଣିପାରିନଥିଲି ଏଇ ଯେଉଁ ବଳିଆ ଯୋଜନା କ'ଣ, ୟା ବିଷୟରେ ମୁଁ ଭଲ ଭାବରେ ଥର ହୋଇନଥିଲି। ତ ନିଶ୍ଚିତ ଭାବରେ ମୁଁ ଏବେ ଜାଣିଯାଇଛି ବଳିଆ ଯୋଜନା କ'ଣ। ଏବଂ ଆପଣମାନଙ୍କର ଯେଉଁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ରହିଲା, ତ ତା ଦେହରେ ମଧ୍ୟ ଘୁରି ବୁଲୁଛି, ବହୁତ ଜୋରେ ଭାଇରାଲ ହେଉଛି, ବହୁତ ଟ୍ରେଣ୍ଡିଂରେ ରହିଛି ଏଇ ବଳିଆ ଯୋଜନା। ତ ଏଇ ବଳିଆ ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି ଏଇ ଭିଡ଼ିଓରେ। ତ ଆପଣଙ୍କର ଡାଉଟଟା କ୍ଲିୟର କରିବା ପାଇଁ ଏଇ ଭିଡ଼ିଓ ବନାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କାଳିଆ ଯୋଜନା ଭଳି ବଳିଆ ଯୋଜନା ନୁହଁ। ଏଥିରେ ଆମକୁ କୌଣସି ବେନିଫିଟ୍ ମିଳିବନି। କାଳିଆ ଯୋଜନା ଭଳି ଆମକୁ 5000 ଟଙ୍କା ମିଳିବନି ନା 25,000 ଟଙ୍କା ମିଳିବ। ତ ଏଇଟା କୌଣସି ବେନିଫିଟ୍ ମିଳିବନି। ଏଇଟା କୌଣସି ସରକାରୀ ଯୋଜନା ନୁହେଁ। ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ କମ୍ପାନୀ, ଯେଉଁଟାକି କରୁଛି ଆପଣଙ୍କୁ କିସ୍ତିରେ ଦେଉଛି ଗାଡ଼ି, ଆପଣଙ୍କୁ ଲୋନ୍ରେ ଦେଉଛି ଗାଡ଼ି। ଯାହାକି ଆପଣ ଯଦି ମୋବାଇଲ ୟୁଜ୍ କରୁଛନ୍ତି, ତ ଆପଣମାନେ ମଧ୍ୟ ଜାଣିଯାଇଥିବେ, ଆପଣଙ୍କ ହ୍ୱାଟ୍ସଆପ୍ ହଉ, ଆପଣଙ୍କ ଫେସବୁକ୍ ହଉ, ଯେଉଁ ସୋସିଆଲ ମିଡ଼ିଆରେ ଆପଣଙ୍କର ଏଇଟା ଭାଇରାଲ ହେଉଛି, ଏଇଟା ଏଇ ନ୍ୟୁଜ୍ଟା ଖେଳିକି ଯାଉଛି ଯେ ଆପଣଙ୍କୁ ଯେଉଁ କାଳିଆ ଯୋଜନା ଯେଉଁ ରହିଛି, ତ ଏଇଟା ବଳିଆ ଯୋଜନା ପଳେଇ ଆସିଛି। ତ ଆପଣମାନେ ଭାବୁଥିବେ କି କାଳିଆ ଯୋଜନା ଭଳି ଏଇଟା କୌଣସି ଯୋଜନା ଗୋଟେ ପଳେଇ ଆସିଲା କି ଗଭର୍ଣ୍ଣମେଣ୍ଟର, ସରକାରୀର ସଂସ୍ଥାର ତ କୌଣସି ଯୋଜନା ଆସିଲା କି ଆମେ ୟା ଦେହରୁ କୌଣସି ବେନିଫିଟ୍ ପାଇପାରିବୁ? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ୍ଲିୟର ଲେଖା ହେଉଛି, ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ, MSB Bajaj ବଳିଆ ଯୋଜନା, ସବୁ ଚାଷୀ ଭାଇମାନେ ଚଢ଼ିବେ ଏବେ ବାଜାଜ ଗାଡ଼ି, ଚାଷୀ ଭାଇଙ୍କ ସ୍ୱପ୍ନ ଏବେ ହେବ ପୂରଣ। MSB ବାଜାଜରେ ମାତ୍ର 5 କୁଇଣ୍ଟାଲ ଧାନ ମୂଲ୍ୟରେ ପାଇବେ ବାଇକ୍ ଋଣ। ତ ଆପଣମାନେ ବୁଝିପାରୁଥିବେ, 5 କୁଇଣ୍ଟାଲ ଧାନରେ ଆପଣମାନେ ପାଇବେ ବାଇକ୍ ଋଣ। ତାମାନେ ଆପଣଙ୍କୁ ଯେଉଁ ଅଧିକ ପଇସା ଦେବାକୁ ପଡୁଥିଲା, ତ ଏଠି 5 କୁଇଣ୍ଟାଲ ଆପଣଙ୍କର ଯେଉଁ ଧାନ ରହିଛି, ତ ଯଦି ଗୋଟେ କୁଇଣ୍ଟାଲକୁ 1000 ଟଙ୍କା ମିନିମମ୍ ପଡ଼ିଲା, ତ ଆପଣଙ୍କୁ 5 କୁଇଣ୍ଟାଲରେ 5000 ଟଙ୍କା ଆପଣଙ୍କୁ ଦେଲେ ପ୍ରଥମ କିସ୍ତିରେ, ତ ଆପଣଙ୍କୁ ବାଜାଜ ଗାଡ଼ି ମିଳିଯିବ ଏବଂ ଆପଣଙ୍କୁ ଯେମିତି ଆପଣ ପୂର୍ବରୁ କିସ୍ତି ଭରୁଥିଲେ, ତ ସେମିତି କିସ୍ତି ଭରିବେ। ତ ଫ୍ରେଣ୍ଡ, ସେ ଯାହା ବି ହଉ, ଆପଣଙ୍କ ଚାଷୀ ଭାଇମାନଙ୍କ ପାଇଁ ସୁବିଧା ରହିଛି। ସେ କମ୍ କିସ୍ତିରେ ଆପଣଙ୍କର ଗାଡ଼ି, ବାଜାଜ ଗାଡ଼ି ଚଢ଼ିପାରିବେ, ବାଜାଜ ଗାଡ଼ି ଚଲେଇ ପାରିବେ। ତ ଭାଇ, ଏଇଟା ସତ କି ମିଛ ମୁଁ ଜାଣିନାହିଁ। ତ ନିହାତି ଭାବରେ ଏଇଟା ମୋର ଡାଉଟ୍ କ୍ଲିୟର ହେଲା ପରେ, ମୁଁ କନଫର୍ମ ହେଲା ପରେ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ କରିକି ଆପଣଙ୍କୁ ଜଣେଇଦେବି, ଯାହାଦ୍ୱାରା କି ଆପଣଙ୍କୁ ଯଦି ଆଉ କିଛି ବେନିଫିଟ୍ ମିଳିବ, ତ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଇଟା ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଆପଣଙ୍କର ଭାଇରାଲ ବହୁତ ଜୋରେ ହେଉଛି। ତ ଆପଣମାନଙ୍କ କମେଣ୍ଟ ହେତୁ ମୁଁ ଏଇ ଭିଡ଼ିଓଟି ବନେଇବାକୁ ବାଧ୍ୟ ହେଲି। ତ ଆପଣମାନଙ୍କ ପାଖକୁ ଏଇ ଯେଉଁ ମେସେଜଟି ଆପଣମାନଙ୍କ ପାଖକୁ ଯାଇଛି ନା ନାହିଁ, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଏବଂ ଆଶା କରିବି ଆପଣମାନଙ୍କୁ ଏଇ ବଳିଆ ଯୋଜନା ବିଷୟରେ ଯାହା ବି ଇନଫର୍ମେସନ୍ ଆସିଥିଲା, ତ ଆପଣମାନେ ଠିକ୍ ଠିକ୍ ଭାବରେ ବୁଝିପାରିଥିବେ। ତ ଏଇଟା ଭାଇ କୌଣସି ସରକାରୀ ସଂସ୍ଥା ନୁହେଁ, କୌଣସି ଗଭର୍ଣ୍ଣମେଣ୍ଟ ଯୋଜନା ନୁହେଁ, ଏଇଟା ହେଉଛି ପ୍ରାଇଭେଟ୍, ଯାହାକି ବାଜାଜ କମ୍ପାନୀ ଆନାଉନ୍ସ କରୁଛି। ତ ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.